କିଭଳି ଭିଡ଼କୁ ଆପଣ କଣ୍ଟ୍ରୋଲ କରିବେ, କ୍ରାଉଡ ମ୍ୟାନେଜମେଣ୍ଟ କରିବେ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗ ଆରମ୍ଭ ହୋଇଗଲାଣି। ସାରା ପୃଥିବୀ ଟେକ୍ନୋଲୋଜିରେ ଚାଲୁଛି। ଏତେ ବଡ଼ ବଡ଼ କ୍ରାଉଡକୁ କଣ୍ଟ୍ରୋଲ କରିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସହାୟତା ନିଆଯାଉଛି। ଆପଣ ପୋଲିସ କଣ୍ଟ୍ରୋଲ ରୁମ୍ରେ ବସି ସେଣ୍ଟ୍ରାଲ କମାଣ୍ଡ ସିଷ୍ଟମ ଜରିଆରେ ଆପଣ ଜାଣିପାରିବେ ଯେ କେଉଁଠି ଭିଡ଼ ଅଧିକ ହେଉଛି, କେଉଁଠି ଅଧିକ କ୍ରାଉଡ ରହିଛନ୍ତି, କେଉଁ ଜାଗାରେ ପୋଲିସ ରହିବା ଦରକାର, କେଉଁ ଜାଗାରେ ପୋଲିସ କମିଯାଇଛନ୍ତି, କେଉଁଠି ଭିଡ଼ ଗୋଟିଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବ, ଅଭାବନୀୟ କାମ ଘଟଣା ଘଟିବା ପାଇଁ ଯାଉଛି। ଏ କଥା ଆପଣ ଗୋଟିଏ ଜାଗାରେ ବସି କଣ୍ଟ୍ରୋଲ ରୁମ୍ରୁ ଦେଖିପାରିବେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସହଯୋଗ ଆମେ କାହିଁକି ନେଇନେ? ଏବଂ ବରିଷ୍ଠ ପୋଲିସ ଅଫିସର ମାନେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ କରୁଛନ୍ତି କ'ଣ? ତିନୋଟି ଜୀବନ କାହିଁକି ଚାଲିଯିବ? ଏବଂ ଏ ଘଟଣାକୁ ଆଧାର କରି ପ୍ରଶାସନ ବର୍ତ୍ତମାନ ଗ୍ୟାରେଣ୍ଟି ଦେବା ଦରକାର ଯେ ଆମେ ଏଫେକ୍ଟିଭ କ୍ରାଉଡ କଣ୍ଟ୍ରୋଲ କରିବୁ, ପୁରୀରେ ସେଭଳି କୌଣସି ଦୁର୍ଘଟଣା ଆମେ କରେଇ ଦେବୁ ନାହିଁ। ଏବେ ଏକ୍ସ ଜରିଆରେ ଗୋଟିଏ ଷ୍ଟେଟମେଣ୍ଟ ଆସିଛି, ଯେଉଁ ଷ୍ଟେଟମେଣ୍ଟରେ ଓଡ଼ିଶା ପୋଲିସ ପକ୍ଷରୁ କୁହାଯାଇଛି, ଯେଉଁ ଭକ୍ତମାନେ ଆସୁଛନ୍ତି ପୁରୀ, ବହୁ ସଂଖ୍ୟାରେ ଭିଡ଼ ଲାଗିଛି, ଆପଣଙ୍କୁ 2 ଘଣ୍ଟାରୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିପାରେ, ମାନସିକ ସ୍ତରରେ ପ୍ରସ୍ତୁତ ହୋଇ ଆସନ୍ତୁ। ମୋର କହିବାର କଥା, ପୁରୀକୁ ଯାନବାହନକୁ କଣ୍ଟ୍ରୋଲ କରିଦିଆଯାଉ। ପୁରୀର ଜାଗାକୁ ଆପଣ ବଢ଼େଇ ପାରିବେ ନାହିଁ। ଏତେ ଲୋକ ଆସୁଛନ୍ତି, ଏତେ ଛୋଟିଆ ଜାଗା, ଆ ଭିତରେ ଯେତିକି ଲୋକ ରହିପାରିବେ ସେତିକି ଲୋକଙ୍କୁ ରଖନ୍ତୁ, ବାକି ଲୋକଙ୍କୁ ରେଷ୍ଟ୍ରିକ୍ଟ କରନ୍ତୁ। 4 ଘଣ୍ଟା ପାଇଁ, 5 ଘଣ୍ଟା ପାଇଁ ଭୁବନେଶ୍ୱରରୁ ପୁରୀକୁ ଆପଣମାନେ ଆସିପାରିବେ ନାହିଁ, କିଛି ସମୟ ବନ୍ଦ କରନ୍ତୁ ବା ସେଭଳି କୌଣସି ବ୍ୟବସ୍ଥା କରନ୍ତୁ ଯାହାଫଳରେ ଟ୍ରାଫିକ୍ ଫ୍ଲୋକୁ କଣ୍ଟ୍ରୋଲ କରିବେ। ନ ବାହାରିବା ପର୍ଯ୍ୟନ୍ତ ଗାଡ଼ି ଗୁଡ଼ିକ ଯଦି ଆପଣ ପୁଣି ଗାଡ଼ି ପୁରେଇବେ, ପୁଣି ଲୋକ ପୁରେଇବେ, ହୁଏତ ଆଉ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ସରକାର ଏକଥା କରିବା ପାଇଁ ଚାହୁଁନାହାନ୍ତି, ବୋଧହୁଏ ଏଇଥିପାଇଁ ଯେ ଭିଡ଼ କଣ୍ଟ୍ରୋଲ ହେଇପାରୁନି, ଯେଉଁଥିପାଇଁ ପୁରୀ ଯିବାକୁ ମନା କଲେ। ପୁରୀ ଯିବାକୁ ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଗୋଟିଏ ସମୟରେ ଯଦି ହଜାର ହଜାର ଲୋକ ଛୁଟି ପଡ଼ିଛି, ଆମେ ବୁଲିବାକୁ ଯିବୁ, ତାହେଲେ ଯେକୌଣସି ପ୍ରଶାସନ ଫେଲ୍ ମାନିଯିବ ଯେ ଏତେ ଲୋକଙ୍କୁ ସମ୍ଭଳାଯିବ କେମିତି। ତେଣୁ ଏ କ୍ଷେତ୍ରରେ ଆମକୁ ସତର୍କ ରହିବା ଜରୁରୀ। ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ଜିରୋ କାଜୁଆଲିଟି କଥା ଆମେ ସବୁବେଳେ କହୁ। ନବୀନ ପଟ୍ଟନାୟକ ଜିରୋ କାଜୁଆଲିଟି କଥା କହିଥିଲେ। ମହାବାତ୍ୟା ସମୟରେ, ବାତ୍ୟା ସମୟରେ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯାଏ। ରଥଯାତ୍ରା ହେବ, କିନ୍ତୁ ଜଣକର ହେଲେ ଜୀବନ ଯିବ ନାହିଁ, କେହି ହସ୍ପିଟାଲ ଯିବେ ନାହିଁ। ଏ କଥା କେମିତି ହେବ? ଏଥିପାଇଁ ଟେକ୍ନୋଲୋଜିର ସାହାଯ୍ୟ ଆମେ ନେବା କି ନାହିଁ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସହଯୋଗ ଆମେ ନେବା କି ନାହିଁ? ଏକଥା ଆମେ କାହିଁକି କରୁନେ? ବିଳମ୍ବିତ ରାତିରେ ଆମେ ଯେତେବେଳେ ଘରେ ଅଛେ, ଘରେ ଶୋଇଛେ, ସେତେବେଳେ ଏଡ଼େ ବଡ଼ ଘଟଣା ଘଟି ଯାଉଛି। ଲକ୍ଷ ଲକ୍ଷ ଲୋକ ପୁରୀରେ ପହଞ୍ଚି ଯାଉଛନ୍ତି, କାହା ପାଖରେ ଖବର ମିଳୁନାହିଁ। ଏ କେମିତି ଆଶ୍ଚର୍ଯ୍ୟ ଲାଗୁଛି। ଆମେ ଆଶା କରିବା ଏ ତ୍ରୁଟିକୁ ସୁଧାରାଯିବ, ସୁଧୁରିଯିବ ଏ ତ୍ରୁଟି। ଯେଉଁମାନେ 12:30ରୁ 12ଟା 45 ମିନିଟ୍ ଭିତରେ ଠାକୁରଙ୍କ ଆଗରେ ପର୍ଦ୍ଦା ପକାଇ ଠାକୁରଙ୍କୁ ବନ୍ଦ କରିଦେଇଥିଲେ, ସେମାନଙ୍କୁ ଏ ପ୍ରଶ୍ନ ପଚରାଯିବା ଉଚିତ। ଆପଣ କାହାର ନିଷ୍ପତ୍ତି ଥିଲା ଏ ପରଦା ପକାଇବା ନିଷ୍ପତ୍ତି? କାହାର ନିଷ୍ପତ୍ତି ଥିଲା ଠାକୁରଙ୍କର ପହଡ଼ ହଠାତ୍ ଘୋଷଣା କରିଦିଆଯିବ, ପରଦା ପଡ଼ିଯିବ, ଯେତେବେଳେ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି? ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ସମ୍ପୃକ୍ତ କର୍ମଚାରୀ, ଦାୟିତ୍ୱରେ ଥିବା ନେତାମାନେ ଦେବା ଉଚିତ। ଆପଣ ମନ ଇଚ୍ଛା ଲକ୍ଷ ଲକ୍ଷ ଲୋକଙ୍କର ଭାବାବେଗକୁ ଆଘାତ କରୁଛନ୍ତି ଆପଣଙ୍କ କାମ ଦ୍ୱାରା। ଆପଣଙ୍କୁ ଉତ୍ତରଦାୟୀ କରାଯିବ ଉଚିତ କି ନାହିଁ? ଆପଣ ଆଇଏଏସ୍, ଆଇପିଏସ୍ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଟିକେ ହୁଏତ କଷ୍ଟକର, ଯେଉଁଥିପାଇଁ ଦୁଇ ଜଣ ମିଡିଲ୍ ଲେଭେଲର ଅଫିସରଙ୍କୁ ସସ୍ପେଣ୍ଡ କରାଯାଇଛି। ଆଗକୁ ଠିକ୍ ଭାବରେ ରଥଯାତ୍ରା ଯଦି ଆମେ ପରିଚାଳନା କରିବା ପାଇଁ ଚାହୁଁଛେ, ତାହେଲେ ଅନେକ ଗୁଡ଼ିଏ ପ୍ରଶ୍ନକୁ ସାମ୍ନାରେ ରଖିବା ପାଇଁ ପଡ଼ିବ। ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆମେ ଖୋଜିବା ଦରକାର। ଏ ପ୍ରଶ୍ନ ଗୁଡ଼ିକ ସବୁ କର୍ମକର୍ତ୍ତା, ଯେଉଁମାନେ ପୁରା ରଥଯାତ୍ରା ପରିଚାଳନା ଦାୟିତ୍ୱରେ ଥିଲେ, ସେମାନେ ଦେବା ଉଚିତ। ଆଉ ଉତ୍ତରଦାୟିତ୍ୱ କାହାର, ଦାୟୀ କିଏ, ଏ ପ୍ରଶ୍ନର ଉତ୍ତର ମଧ୍ୟ ମିଳିବା ଜରୁରୀ। ମନ ଇଚ୍ଛା ଆପଣ ଲକ୍ଷ ଲକ୍ଷ ଲୋକଙ୍କର ଯାହା ଭାବବେଗ, ତାକୁ ନେଇ ଖେଳିପାରିବେ ନାହିଁ।
ଏବଂ ଏଥିପାଇଁ ଆପଣଙ୍କୁ ଅଧିକ ଯୋଜନାବଦ୍ଧ ଭାବରେ କାମ କରିବା ଜରୁରୀ। ଏ ରଥଯାତ୍ରା ଗୋଟିଏ ନୂଆ ସନ୍ଦେଶ ଦେଉ, ନୂଆ ସରକାର ପାଇଁ ନୂଆ ବାର୍ତ୍ତା ଆଣୁ। ବଡ଼ ବଡ଼ ନିଷ୍ପତ୍ତିକୁ କାର୍ଯ୍ୟକାରୀ କିଭଳି କରାଯିବ, ଜଟିଳ କାମର ପରିଚାଳନା କିଭଳି କରାଯିବ, ଆଉ ଆଗକୁ ଯେତେବେଳେ ନୂଆ ନୂଆ ଚ୍ୟାଲେଞ୍ଜ ଆସିବ, ସେ ଚ୍ୟାଲେଞ୍ଜର ମୁକାବିଲା କିଭଳି କରାଯିବ। ଏଥିପାଇଁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଉତ୍ତରଦାୟିତ୍ୱ, କିଏ ଦାୟୀ ହେବେ? ଏ ଭିଡ଼ିଓଟି କେମିତି ଲାଗିଲା, ଆପଣ ପ୍ରତିକ୍ରିୟାରେ ନିଜର ମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରିବି ଆଉ ଆମ ଭିଡ଼ିଓ ଗୁଡ଼ିକୁ ଅଧିକରୁ ଅଧିକ ସଂଖ୍ୟାରେ ଦେଖିବା ପାଇଁ, ଲାଇକ୍ କରିବା ପାଇଁ ଆଉ ସେୟାର କରିବା ପାଇଁ ଆପଣମାନଙ୍କୁ ଅନୁରୋଧ କରିବି। ଧନ୍ୟବାଦ, ନମସ୍କାର।